ଆଜିଠାରୁ ମଣ୍ଡପରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ପୂଜା ପାଇଁ କଟକ ସହରର ଚଳଚଞ୍ଚଳ। ପୂଜାକୁ ଶୃଙ୍ଖଳିତ ଭାବେ ଶେଷ କରିବା ସହ ଭକ୍ତମାନେ କିଭଳି ଭଲରେ ଦର୍ଶନ କରି ଫେରିବେ, ସେ ନେଇ କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଆଜିଠୁ କଟକର ମଣ୍ଡପରେ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ପୂଜା ଏବଂ ସପ୍ତମୀ ହେଉଛି ଆଜି ମଣ୍ଡପରେ। ଆପଣ ଦେଖିପାରୁଥିବେ ପୂଜାକୁ କିଭଳି ଶୃଙ୍ଖଳିତ କରାଯିବ, ଭକ୍ତମାନେ ବା ଶ୍ରଦ୍ଧାଳୁମାନେ କିଭଳି ଆସିବେ ଏବଂ ଭଲରେ ଦର୍ଶନ କରି ଘରକୁ ଫେରିବେ ଏବଂ ପୋଲିସର ଗୋଟେ ଭଲ ବାର୍ତ୍ତା ନେଇଯିବେ, ସେ ନେଇ ଆଜି ପୋଲିସ ଅଧିକାରୀମାନଙ୍କର ଏକ ବ୍ରିଫିଂ ଅନୁଷ୍ଠିତ ହେଉଛି। ବ୍ରିଫିଂ ଅର୍ଥାତ୍ ଯେଉଁ ଶ୍ରଦ୍ଧାଳୁ ଆସିବେ ତାଙ୍କୁ କେମିତି ଭଲ ବାର୍ତ୍ତା ନେଇଯିବେ, ତାଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେବ ପୋଲିସ ଏବଂ କୌଣସି ଯେମିତି ସମସ୍ୟା ନ ସୃଷ୍ଟି ହେବ, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପ୍ରାୟ 63 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସେ ଅଧିକାରୀମାନେ ଆଗରେ ବସିଛନ୍ତି ଏବଂ ଉପରେ ମଧ୍ୟ ଫୋର୍ସ ଅଛନ୍ତି ଏବଂ ଆଉ କିଛି ସମୟ ପରେ ବ୍ରିଫିଂ ଆରମ୍ଭ ହେବ।
ବ୍ରିଫିଂ ଆମର ଫୋର୍ସ ପାଇଁ ଉଦ୍ଦିଷ୍ଟ। ଆମର ଯେତେ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି, ଫୋର୍ସ ମୋବିଲାଇଜ୍ ହେଇଛନ୍ତି, ତାଙ୍କ ପାଇଁ ଆମେ ବ୍ରିଫିଂ କରିଥାଉ। ତାଙ୍କର ଯେଉଁ ଡିଫରେଣ୍ଟ ଜାଗାରେ ସେମାନେ ଡ୍ୟୁଟି କରିବେ, କେଉଁ ନେଚର୍ ଅଫ୍ ଡ୍ୟୁଟିସ୍, ତାଙ୍କ ଡ୍ୟୁଟି କେଉଁ ଜାଗାରେ କାହାର ଡ୍ୟୁଟି ପଡ଼ିଛି, ସେମାନେ ପୂଜାର ବିଷୟରେ ଆମେ ବ୍ରିଫ୍ କରିଥାଉ। ଯେହେତୁ ବାହାରୁ ଅଫିସର ମାନେ ଆସିଥାନ୍ତି, କେଉଁ ପ୍ରକାରର ଡ୍ୟୁଟି, ଟାଇପ୍ ଅଫ୍ ଡ୍ୟୁଟିସ୍, ଏସବୁ ଜିନିଷ ଯେତେ ବି ଜିନିଷ ଆମେ ଆମ ନିଜ ଅଫିସର୍ସକୁ, ଆମ ନିଜ ଯେଉଁ ପୋଲିସ ଫୋର୍ସ ଆସିଛନ୍ତି ତାଙ୍କୁ ବ୍ରିଫିଂ କରାଯାଏ।
ସେ ପୋଲିସର ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ରହିବ ନିଶ୍ଚିତ। ଭିଡ଼ ହୁଏ ପୋଲିସ।
ହଁ, ଏଇଟା ଗୋଟେ ଫେଷ୍ଟିଭ୍ ଅକେଜନ୍। ଏଇଟା ତ କିଛି ବଡ଼ ଏଇଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନୁହଁ, ଏଇଟା ବନ୍ଦୋବସ୍ତ ଫେଷ୍ଟିଭ୍ ଅକେଜନ୍। ତ ନିହାତି ଭାବରେ ଆଉ ଲୋକମାନଙ୍କର ସେଣ୍ଟିମେଣ୍ଟସକୁ, ଲୋକମାନଙ୍କର ଉତ୍ସାହକୁ ଯେମିତି କିଛି ଆଘାତ ନ ପହଞ୍ଚେ ପୋଲିସର ବିହେଭିଅର ଦ୍ୱାରା, ତା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ ହଉ। ସେଥିପାଇଁ ସିନିୟର ଅଫିସର୍ସ ମଧ୍ୟ ମୁତୟନ ହେଇଛନ୍ତି।
ସାର୍, ସ୍ପେଶାଲ ଟିପ୍ସ କ'ଣ ରହିବ ପୋଲିସ ଅଧିକାରୀ ଏବଂ
ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଭିଡ଼ ହେବ, ଜନସମାଗମ ହେବ। ତ ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କର ମାନେ ଅତି କମ୍ ସେ କମ୍ ଇନକନଭିନିଏନ୍ସ ହେଇକରି ଯେମିତି ତାଙ୍କର ଏକ୍ସପିରିଏନ୍ସଟା ଭଲ ରହୁ, ପୂଜାରେ ସେମାନେ ଏନ୍ଜୟ କରନ୍ତୁ, ଭଲ ଏକ୍ସପିରିଏନ୍ସ ରହୁ, ସେଇଟା ହିଁ ଆମେ ମାନେ ପୋଲିସ ଅଫିସର୍ସମାନଙ୍କୁ ବ୍ରିଫ୍ କରିବୁ।
ସାର୍, ଭିଡ଼ରେ ମଧ୍ୟ ଏ ଯେଉଁ ଦେଖାଯାଉଛି ଟ୍ରାଫିକ୍ର କିଛି କର୍ମଚାରୀ ଅଛନ୍ତି, ଯେଉଁ ମୋବାଇଲରେ ଫଟୋ ଉଠାଇବା, ସେ ଦିଗକୁ ନେଇକି କିଛି ଆଗକୁ ଏଇ ପୂଜା ପାଇଁ କିଛି ରିଲାକ୍ସେସନ୍ ମିଳିବ କି
ନାଇଁ, ସେମିତି ଫଟୋ ଉଠାଇବା ନାଇଁ।
ଫାଇନ୍ ପାଇଁ?
ଆମର କ୍ୟାମେରାଜ ଅଛି, ସେଇ କ୍ୟାମେରାରେ ଆମେ ଯାହା ବି ଚାଲାଣ ୱାଲାନ କରିବୁ। କିନ୍ତୁ ରିଲାକ୍ସେସନ୍ ତ କିଛି ନଥାଏ, କିନ୍ତୁ ଆମେ ଏନସିଓର କରିବୁ ଯେ କାହାର କିଛି ଯେମିତି ଅସୁବିଧା ନ ହଉ। ହଁ।
ଆପଣ ଶୁଣୁଥିଲେ କଟକ ଡିସିପି ଥିଲେ ଯେ କିଭଳି ଲୋକଙ୍କ ସମସ୍ୟା ସୃଷ୍ଟି ନ ହେଉ, ଲୋକମାନେ କିଭଳି ଭଲରେ ଆସିକି କଟକର ଦଶହରା ବୁଲିକି ଏବଂ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ, ସେ ନେଇ ବ୍ରିଫ୍ କରାଯିବ ଏବଂ ସବୁ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି 2 ବର୍ଷ ପରେ ପୂଜା ହେଉଥିବାରୁ ଏଥର ଭିଡ଼ ଅଧିକ ହେବ, ସେଥିପାଇଁ ତାକୁ ଅଧିକ ଫୋକସ୍ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।